ଫ୍ରେଣ୍ଡସ୍, ଆଜିକାଲି ସବୁ ଲୋକ ଧନୀ ହେବା ପାଇଁ ଚାହିଁଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଏ। ଏବଂ ଯେଉଁମାନେ ବି ଧନୀ ବନିବାରେ ସଫଳ ହୁଅନ୍ତି, ତ ଏଥିପାଇଁ ସେମାନଙ୍କର ପୁରା ଜୀବନ କେବଳ କାମରେ କଟିଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦୁନିଆର ଏମିତି କିଛି ଲକି ଲୋକମାନଙ୍କ ବିଷୟରେ ଜଣେଇବି, ଯେଉଁମାନେ ରାତାରାତି ଅରବପତି ପାଲଟିଗଲେ। ଯଦି ଆପଣ ମଧ୍ୟ ଏମିତି ଲୋକମାନଙ୍କୁ ଦେଖିବାକୁ ଚାହାନ୍ତି, ତ ପୁରା ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏବଂ ଏ ଭିଡ଼ିଓ ଦେଖିସାରିଲା ପରେ ଆପଣ କହିବେ, ହେ ଭଗବାନ, ମୋତେ କ'ଣ ପାଇଁ ଏମିତି ଭାଗ୍ୟ ମିଳିଲା ନାହିଁ? ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1। ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା ଅଷ୍ଟ୍ରେଲିଆର ଜଣେ ବୟସ୍କ ଗୋଲ୍ଡ ମାଇନରଙ୍କ ବିଷୟରେ। ସେ ଛୁଟି ଦିନମାନଙ୍କରେ ନିଜର ମେଟାଲ ଡିଟେକ୍ଟର ନେଇ ବାହାରି ଯାଆନ୍ତି ଏବଂ ବିଭିନ୍ନ ଧାତୁ ଖୋଜିଥାନ୍ତି। ଦିନେ ଏମିତି ଖୋଜୁ ଖୋଜୁ ତାଙ୍କୁ ମେଟାଲ ଡିଟେକ୍ଟରରୁ ଏକ ଭିନ୍ନ ପ୍ରକାରର ସିଗ୍ନାଲ ମିଳିଲା ଏବଂ ସେ ଜାଣିପାରିଲେ ଯେ ମାଟି ଭିତରେ କିଛି ମହଜୁଦ ଅଛି। ସେ ମାତ୍ର 2 ଫୁଟ ଖୋଳିଲା ପରେ ତାଙ୍କୁ ସୁନାର ଏକ ମୁଣ୍ଡା ମିଳିଗଲା। ଏହାକୁ ଦେଖିଲା ପରେ ଲୋକଟି କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଗଲା। ଏହି ସୁନାର ମାର୍କେଟ ପ୍ରାଇସ୍ ଥିଲା $2,50,000। ଏହା ପୂର୍ବରୁ ସେହି ଜାଗାକୁ ଅନ୍ୟ ବହୁତ ଲୋକ ସୁନା ଖୋଜିବା ପାଇଁ ଆସିଥିଲେ, କିନ୍ତୁ କଥାରେ ଅଛି, ଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ନେକ୍ସଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିବା ମାଟିର ଏକ ଏମିତି ବ୍ୟାଗ୍ ବିଷୟରେ, ଯାହାର ଦାମ 18 ଲକ୍ଷ ଡଲାର ଥିଲା। ଫ୍ରେଣ୍ଡସ୍, ଦିନେ ଆମେରିକାରେ ମାଟି ଭରିଥିବା ଏକ ବ୍ୟାଗ୍ର ନିଲାମୀ କରାଯାଉଥିଲା। ଏହି ବ୍ୟାଗ୍ ଉପରେ ଇଣ୍ଟରେଷ୍ଟ ନେଇ ଜଣେ ମହିଳା ଏହାକୁ 900 ଡଲାରରେ କିଣିନେଲେ। ପ୍ରକୃତରେ ସେହି ମହିଳାଙ୍କୁ ଏହା ଜାଣିବାର ଥିଲା ଯେ ଏହି ମାଟି ଭରା ବ୍ୟାଗକୁ କ'ଣ ପାଇଁ ନିଲାମ କରାଯାଉଛି। ଏହାପରେ ସେହି ମହିଳା ଜଣକ ମାଟିର ଏକ ସାମ୍ପଲକୁ ନାସାର ସ୍ପେସ୍ ଅର୍ଗାନାଇଜେସନ୍ ପାଖକୁ ପଠାଇଦେଲେ। ନାସାର ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଲା ଯେ ଏହି ମାଟି ଚନ୍ଦ୍ରର ଅଟେ, ଯାହାକୁ ନୀଲ୍ ଆର୍ମଷ୍ଟ୍ରଙ୍ଗ ଆଣିଥିଲେ। କୌଣସି ଭୁଲବଶତଃ ଏହି ମାଟିକୁ ନିଲାମ କରିଦିଆଯାଇଛି ଏବଂ ନାସା ଏହି ମାଟିକୁ ଫେରାଇବା ପାଇଁ ମନା କରିଦେଲା। ଏହାପରେ ମହିଳା ଜଣଙ୍କ କୋର୍ଟରେ କେସ୍ କଲେ ଏବଂ କେସ୍ ମଧ୍ୟ ଜିତିଗଲେ। ଏହାପରେ ନାସା ମାଟି ରଖିବା ବଦଳରେ ମହିଳାଙ୍କୁ 18 ଲକ୍ଷ ଡଲାର ଦେଲା। ଏଥିପାଇଁ ଏହି ମହିଳାଙ୍କୁ ମଧ୍ୟ ଦୁନିଆର ଭାଗ୍ୟଶାଳୀ ଲୋକମାନଙ୍କ ଲିଷ୍ଟରେ ସାମିଲ କରାଯାଇଛି। ନେକ୍ସଟ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ତିମି ମାଛର ବାନ୍ତି ବିଷୟରେ ଶୁଣିଛନ୍ତି? ଆପଣ ଶୁଣିନଥିବେ, କାରଣ ଏହା ବହୁତ ଦୁର୍ଲଭ ଜିନିଷ ଅଟେ। ଦିନେ ଜଣେ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ସମୁଦ୍ରରେ ଜାଲ ପକାଉଥିଲେ ଏବଂ ଏଥିରେ ତାଙ୍କୁ ଏକ ଅଜବ ଜିନିଷ ମିଳିଲା, ଯାହା ତିମି ମାଛର ବାନ୍ତି ଥିଲା। ଏହି ମତ୍ସ୍ୟଜୀବୀ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କୁ ଏମିତି ଦାମୀ ଜିନିଷ ମିଳିବ। ପ୍ରକୃତରେ ତିମି ମାଛର ବାନ୍ତିରୁ ଇମ୍ପୋର୍ଟେଡ଼ ପରଫ୍ୟୁମ୍ ତିଆରି କରାଯାଏ, ଯାହା ବହୁତ ଦାମୀ ଅଟେ। ଏହି ମତ୍ସ୍ୟଜୀବୀର ଭାଗ୍ୟ ଗୋଟିଏ ସେକେଣ୍ଡରେ ବଦଳିଗଲା, କାରଣ ଏହି ତିମି ବାନ୍ତିର ଦାମ 25 ଲକ୍ଷ ଡଲାର ଥିଲା। ନେକ୍ସଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିବା ଏକ ମାଇନର ବିଷୟରେ, ଯାହାର ନାଁ ବବି ଥିଲା। ସେ ପାହାଡ଼କୁ କାଟି ସେଥିରୁ ଦାମୀ ଧାତୁ ଏବଂ ପଥରକୁ ବାହାର କରୁଥିଲା। ସେ ଏହି କାମରେ ନିଜ ଜୀବନର 40 ବର୍ଷ ବିତେଇଦେଲେ। ଯେତେବେଳେ ସେ କାମରୁ ଅବସର ନେଲେ, ତ ନିଜ ସାଙ୍ଗରେ କିଛି ଛୋଟମୋଟ ପଥର ସ୍ମୃତି ଭାବରେ ନେଇ ଆସିଲେ। ଦିନେ ବବି ଏକୁଟିଆ ବସିଥିବା ସମୟରେ ସେହି ଛୋଟ ଛୋଟ ପଥରକୁ ଦେଖୁଥିଲେ ଏବଂ ତାଙ୍କ ଆଖି ଏକ ଛୋଟ ପଥର ଉପରେ ପଡ଼ିଲା, ଯାହା ବାକି ପଥର ତୁଳନାରେ କାଫି ଅଲଗା ଥିଲା। ଯେତେବେଳେ ସେ ଏହି ପଥରକୁ ଚେକ୍ କଲେ, ତ ତାଙ୍କୁ ଜଣାପଡ଼ିଲା ଯେ ଏହା ବହୁତ ଦାମୀ ଓପଲ ନାମକ ପଥର ଅଟେ। ସେ ଏହି କଥାକୁ କାହାକୁ କହିଲେ ନାହିଁ ଏବଂ ଚୋର ଭୟରେ ଏହି ପଥରକୁ ଲୁଚାଇ ରଖିଦେଲେ। 14 ବର୍ଷ ପରେ ଦିନେ ବବି ଏହି ପଥରକୁ ବାହାର କଲେ ଏବଂ ବିକ୍ରି କରିଦେଲେ। ଏହି ଓପଲର ଓଜନ 61 ଗ୍ରାମ ଥିଲା, ଯାହାର ମାର୍କେଟ ପ୍ରାଇସ୍ ଥିଲା 30 ଲକ୍ଷ ଡଲାର ବା 46 କୋଟି ଟଙ୍କା। କିନ୍ତୁ ମୋତେ ଏକଥା ଅଜବ ଲାଗିଲା ଯେ ବବି କ'ଣ ପାଇଁ ଏହି ପଥରକୁ 14 ବର୍ଷ ପାଇଁ ଲୁଚାଇ ରଖିଲେ? ସେ ସେତେବେଳେ ମଧ୍ୟ ଏହାକୁ ବିକି ଆରାମରେ ଧନୀ ହେଇପାରିଥାନ୍ତେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି ପଥର ମିଳେ, ତ ଆପଣ ଏହାକୁ ଲୁଚାଇ ରଖିବେ ନା ସାଙ୍ଗେ ସାଙ୍ଗେ ବିକି ଧନୀ ହେଇଯିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାରଣ କୁହାଯାଏ ସେୟାରିଂ is caring. ଏବଂ ଆପଣ ଭିଡ଼ିଓ ସେୟାର କଲେ ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।